ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ଆପଣମାନଙ୍କୁ ସୁଜି ଚିଲା କେମିତି ଘରେ ବନେଇବା ଆଉ କେଉଁ ପ୍ରୋସେସ୍ରେ କରିବା ଆଉ କରିବାର ସବୁ ଟ୍ରିକ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ତେଣୁକରି ଆପଣ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ସୁଜି ଚିଲା ଆପଣଙ୍କ ଘରେ ଯଦି ଛୋଟ ପିଲା ଥାଆନ୍ତି, ତାହେଲେ ଖାଇବାକୁ ଭଲ ପାଇବେ, ଆଉ ଯଦି ବୟସ୍କ ଲୋକ ଥାଆନ୍ତି କି ମଧ୍ୟମ ବୟସର ଲୋକ ଥାଆନ୍ତି, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ଏଇଟା ମର୍ଣ୍ଣିଂରେ ହେଉ କି ଇଭିନିଂରେ ସ୍ନାକ୍ସରେ ହେଉ, ଆଉ ପିଲାମାନଙ୍କ ସହିତ ଯଦି ଟିଫିନରେ ଦେବା ପାଇଁ ଚାହୁଁଛନ୍ତି, ନିହାତି ରୂପେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି କିଛି ଭେଜିଟେବୁଲ୍ ନେଇଯାଇଛି, ଯେଉଁଟାକି ମୋ ପସନ୍ଦର। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କିଛି ଭେଜିଟେବୁଲ୍ ନେଇଯିବେ ଆଉ ତାକୁ ଭଲସେ ଧୋଇ ନେବେ। ଧୋଇ ନେଲା ପରେ ତାକୁ ଭଲସେ ପାଣି ଛାଡ଼ିବା ପାଇଁ ଦେଇଦେବେ। ପାଣିଟା ଛାଡ଼ିଗଲା ପରେ ତାକୁ ମୁଁ ଏଠି କିଛି ଗାଜର ଯେହେତୁ ନେଇଥିଲି, ଗାଜର ଚୋପା ଛଡ଼ା ଦରକାର, ମୁଁ ତାକୁ ଚୋପାକୁ ପିଲରେ ଛଡ଼େଇ ନେଲି। ଛଡ଼େଇ ନେଲା ପରେ ତାକୁ ଛୋଟ ଛୋଟ ପିସ୍ରେ ମୁଁ ସବୁ କାଟି ନେବି। ଦେଖନ୍ତୁ, ସବୁତକ ଏମିତି କାଟି ନେଇଥିଲି। ପିଆଜ, ଟମାଟୋ, ଗାଜର, ବିନ୍ ଏସବୁ କାଟି ସାରିଲା ପରେ ମୁଁ ଏଠି ଚପରରେ ତାକୁ ପୁରା ଛୋଟ ଛୋଟ ପିସ୍ରେ ଚପିଂ କରିନେବି। ପ୍ରଥମେ ମୁଁ ବିନ୍କି ପକାଇ ନେଲି। ଦେଖନ୍ତୁ, ପୁରାପୁରି ଛୋଟ ଛୋଟ ପିସ୍ରେ ଯେତେବେଳେ ଆମର କାଟି ହେଇଯାଏ, ଚିଲାରେ ପକାଇଲା ପରେ ଆମକୁ ସିଝେଇବାକୁ ବହୁତ ସମୟ ଲାଗେନି। ଆପଣ ଏବେ ଦେଖିପାରୁଥିବେ, ବହୁତ ସୁନ୍ଦର ଚପିଂ ହେଇଯାଇଛି, ମାନେ ପୁରା ଛୋଟ ଛୋଟ ହେଇକି ପିସ୍ରେ କାଟି ହେଇଯାଇଛି, ଯେଉଁଟାକି ଆମେ ଯେକୌଣସିଥିରେ ଯଦି ଆମେ ଭେଜିଟେବୁଲ୍ ପକାଉ ବା ପିଲାମାନେ ଯେଉଁ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ସବୁ କାଟିକି ଆମେ ଯଦି ମିକ୍ସ କରିଦେଉ, ତାହେଲେ ପିଲା ଜାଣି ହିଁ ପାରେନି, କେବଳ କଲର୍ ହିଁ ଦେଖିପାରେ। ଆଉ କଲର୍କୁ ଦେଖି ପିଲାମାନେ ବହୁତ ସବୁବେଳେ ଆଟ୍ରାକ୍ଟିଭ୍ ହେଇଯାଆନ୍ତି। ଆଉ ଖାଇବା ଯଦି ଆମେ କଲର୍ କିଛି ବା ଭେଜିଟେବୁଲ୍ କଲର୍ ବାଲା ପକାଉ, ତାହେଲେ ନିହାତି ରୂପେ ଖାଇବେ। ଏଇ ଟାଇପ୍ର କାଟି ସାରିଲା ପରେ ମୁଁ ଏବେ ଆମର ସୁଜିକୁ ମୁଁ ନେବି। ସୁଜି ଆପଣ ଯେକୌଣସି ଗୋଟେ ଜାଗା ନେବେ ଭାଗ ମାପ ପାଇଁ। ମୁଁ ଏଠି ଗୋଟେ ଛୋଟ ଗିନା ନେଇଛି ଆଉ ସେଥିରେ 2 ଗିନା ସୁଜି ନେଲି। ସୁଜିକି ଆପଣ ଚେଷ୍ଟା କରିବେ ପତଲା ବାଲା ସୁଜି ନେବା ପାଇଁ। ତାପରେ ଏଠି ଦୁଇଟି ଗିନା ପାଇଁକି ଗୋଟେ ଦହି ଦେବାକୁ ପଡ଼େ, ଆଉ ଦହି ଯଦି ଖଟା ଥାଏ, ତାହେଲେ ହାଫ୍ ଗିନା ଆପଣ ଏଠି ଦେବେ। ଏଠି ମୁଁ ଦହି ଆଉ ସୁଜିକି ଟିକେ ଅଳ୍ପ ପାଣି ଦେଇକି ମିଶାଇଲି, ଆଉ ଟିକେ ପାଣି ଯଦି ଦରକାର ପଡ଼ିଲା, ଆଉ ଟିକେ ପାଣି ଦେଇକି ସୁଜି ଆଉ ଦହିକି ମିଶାଇ ଦେବି। ଟିକେ ସୁଜି ଦହି ମିଶିଗଲା ପରେ ଆକୁ ମୁଁ ଘୋଡ଼େଇକି ଅଧଘଣ୍ଟାରୁ ପରେ ଆପଣ ଘୋଡ଼େଇକି ଆକୁ ରଖିନେବେ, କାହିଁକି ନା ଆମ ସୁଜିଟା ଟିକେ ବତୁରି ଯିବ ଆଉ ଦହି ସହିତ ଭଲସେ ମିଶି। ଏପଟେ ମୁଁ ନଡ଼ିଆ ଚଟଣି କରିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଆଉ ବୁଟ ଡାଲି ପକାଇ ଭାଜି ନେଇଥିଲି। ତାପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ କରିବାକୁ ନେଉଛି। ଗ୍ରାଇଣ୍ଡିଙ୍ଗ ପାଇଁକି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୋଟେ ଗିନା ହାଫ୍ ନଡ଼ିଆ ଫାଳ ନେଇକି କାଟି ଦେଇଥିଲି। ମୋର ଛୋଟ ଗିନାରେ ଗିନା ହେଇଗଲା, ତାକୁ ମୁଁ ଏବେ ପକାଇ ନେଲି। ଭାଜିଥିବା ବୁଟ ଡାଲି ମୁଁ ଏଥିରେ ପକାଇ ନେଉଛି। ବୁଟ ଡାଲିଟା ଦୁଇଟି ବଡ଼ ସ୍ପୁନରେ ନେଇଥିଲି। ତାପରେ ଏଠି ତିନୋଟି କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ପକାଉଛି। ଆପଣ ଚାହିଁଲେ ଚଟଣି ପତ୍ର ବା ଧନିଆ ପତ୍ର ପକାଇ ପାରିବେ। ଆଉ ଏଠି ଟିକେ ଖଟା ଅଂଶ ଆଣିବା ପାଇଁ ଏଥିରେ ମୁଁ ଗୋଟେ ଫାଳ ଲେମ୍ବୁ ରସ ଦେଉଛି। ଲେମ୍ବୁ ରସଟା ଦେଲେ ଟିକେ ଖଟା ଲାଗେ ଆଉ ଚିଲାରେ ଖାଇଲେ ଟିକେ ଭଲ ଲାଗିବ। ଆଉ ଆପଣ ଚିନି ବି ଟିକେ ଆଡ଼୍ କରିପାରିବେ। ଏବେ ମୁଁ କ'ଣ କଲି, ଏଥିରେ ଟିକେ ପାଣି ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯିବି। ଦେଖନ୍ତୁ, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ଏଠି ଟିକେ ଜିରା ଦେଲି ଆଉ ଟିକେ ପାଣି ଦେଲି। ଜିରା ଟିକେ ଖଣ୍ଡ ଖଣ୍ଡ ରହିବା ପାଇଁ ମୁଁ ପଛରେ ଦେଲି ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କଲା ସମୟରେ ବହୁତ ପାଣି ଦେବେନି, ବହୁତ ପାଣି ଦେଲେ ଗ୍ରାଇଣ୍ଡିଙ୍ଗ ଜାର୍ରୁ ବାହାରି ଆସିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ଚଟଣିଟା ବହୁତ ଟିକେ ବହଳିଆ ଅଛି, ସେଥିପାଇଁ ଦରକାର ଅନୁସାରେ ଅଳ୍ପ ଅଳ୍ପ କରି ପାଣି ଦେଇକି ମିଶାଇ ନେଲି। ଆଉ ଅଳ୍ପ ଅଳ୍ପ ପାଣି ଦେଲେ ଆପଣ କେତେ ପାଣିଆ ରଖିବାକୁ ଚାହୁଁଛନ୍ତି କି ମୋଟା ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ କରିପାରିବେ। ତାପରେ ଏଠି ଚଟଣି ଟିକେ ଛୁଙ୍କ ଦେବା ପାଇଁକି ମୁଁ ତେଲରେ ବିରି ଆଉ ବୁଟ ଡାଲି ପକାଇ ନେଲି। ଆଉ ସେ ଟିକେ ଗରମ ହେଇକି ଲାଲ ହେଇକି ଆସିଲା ବେଳେ ମୁଁ ଏଠି ପଞ୍ଚ ଫୁଟଣ ଆଉ କିଛି ସୋରିଷ, ଦୁଇଟି ଶୁଖିଲା ଲଙ୍କା ଏସବୁକୁ ଫୁଟେଇ ନେଲି। ଭଲସେ ଫୁଟିଗଲା ପରେ ମୁଁ ଏଠି ନଡ଼ିଆ ଚଟଣି ଯେଉଁଟା ବାଟିଥିଲି, ତାପରେ ପକାଇ ନେଉଛି। ଆପଣ ଚାହିଁଲେ ଫୁଟେଇବା ସମୟରେ ଭୃସଙ୍ଗ ପତ୍ର ବି ପକାଇକି ଫୁଟେଇ ପାରିବେ। ତାପରେ ଏଠି ଭଲସେ ମୁଁ ମିକ୍ସ କରି ନେଉଛି। ମିକ୍ସ କଲାବେଳେ ଆପଣଙ୍କୁ ଯଦି ଲାଗିବ କିଛି ପାଣି ଦେବା ପାଇଁ, ତାପରେ ଆପଣ ପାଣି ଦେଇପାରିବେ। ଆଉ ଆପଣଙ୍କ ରୁଚି ଅନୁସାରେ ମୋଟା କି ପତଲାରେ ଆପଣ ଚଟଣି ବନେଇ ପାରିବେ। ଏଥିରେ ଆମ ଚଟଣି ପୁରା ରେଡ଼ି ଚିଲା ସହିତ ଖାଇବା ପାଇଁ।
ଆମେ ଘୋଡ଼େଇ ରଖିଥିବା ଦହି ଆଉ ସୁଜିକି ମୁଁ ଏବେ ଆପଣଙ୍କୁ ଦେଖାଉଛି, ଯେଉଁଟାକି ମୋର ଅଧଘଣ୍ଟା ପରେ ହେଇଯାଇଛି। ଆମେ ଦେଖନ୍ତୁ କେତେ ଡ୍ରାଏ ହେଇଯାଇଛି ଆଉ ସୁଜି ଭଲସେ ଫୁଲି ଯାଇଛି। ଏବେ ଆମେ ଏଥିରେ ପାଣି ନ ଦେଇକି ଆମେ ଯାହା ସବୁ ଭେଜିଟେବୁଲ୍ କାଟିଥିଲେ ସେସବୁ ପକାଇ ନେବା। ଆପଣଙ୍କ ରୁଚି ଅନୁସାରେ ଅଲଗା ସବୁ ଭେଜିଟେବୁଲ୍ ଏଇ ଟାଇପ୍ର ଛୋଟ ଛୋଟ ପିସ୍ରେ କାଟିକି ହିଁ ପକାଇବେ, କାରଣ ଯେହେତୁ ଆମେ ପିଲାମାନଙ୍କ ପାଇଁ କରୁଛେ, ସେଥିପାଇଁ କି ଭେଜିଟେବୁଲ୍ ଠିକ୍ସେ କାଟି ହେଲେ ଚିଲାରେ ମିଶିଗଲା ପରେ ପିଲା ଆରାମସେ ଖାଇନେବ। ଏଠି ମୁଁ କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଏସବୁ ମୁଁ ପକାଇ ନେଲି। ଏବେ ଏସବୁକୁ ମିକ୍ସ କରିନେବା। ମିକ୍ସ କଲା ସମୟରେ ଆପଣମାନେ ଦେଖୁଥିବେ କେମିତି ବହଳିଆ ହେଇକି ଅଛି ବା ମୋଟା ହେଇକି ଅଛି। ସେଥିପାଇଁ କି ଆମେ ଏଠି ପାଣି ଦେବା। ପାଣିଟାକୁ ମୁଁ ଅଳ୍ପ ଅଳ୍ପ କରି ଦେବି, କାରଣ ହଠାତ୍ ଅଧିକା କରି ଦେଲେ କାଳେ ପାଣିଆ ହେଇଯିବ। ସେଥିପାଇଁକି ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ମିକ୍ସ କରେଇବି। ପାଣି ଦେଲା ପରେ ଆଉ ଟିକେ ପାଣି ଦେବାକୁ ଲାଗୁଛି, ଦରକାର ପଡ଼ୁଛି, ସେଥିପାଇଁକି ଆଉ ଟିକେ ପାଣି ଦେଇକି ଆଉ ଟିକେ ମିକ୍ସ କରିନେବି। ଆପଣ ଚାହିଁଲେ ଲୁଣଟା ଭାଗ ମାପ ଜାଣିବା ପାଇଁ ଶେଷରେ ବି ପକାଇ ପାରିବେ। ଆଉ ମୁଁ ଶେଷରେ ଏଠି ଆଡ଼୍ କରିନେଉଛି ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ସ୍ପୁନରେ ଅଧିକା ଦେଇଛି। ଆଉ ଏଇଟା ବହୁତ ରାଗ ନଥାଏ, ସେଥିପାଇଁକି ଆପଣ ଗୋଟେ ସ୍ପୁନ୍ ଏଠି ଗୋଲମରିଚ ଗୁଣ୍ଡ ଦେଇକି ଭଲସେ ମିଶାଇ ଦେବେ। ମିଶାଇ ଦେଲା ପରେ ଏଇଟା ପୁରା ରେଡ଼ି ହେଇଯାଇଛି ଚିଲା ପ୍ରସ୍ତୁତ କରିବା ପାଇଁ। ଏବେ ଆମେ ପ୍ୟାନ୍ରେ ଚିଲାକୁ ପ୍ରସ୍ତୁତ କରିବା। ଫାଷ୍ଟ ଆମ ତାୱାଟା ଗରମ ହେଇଥିଲା, ଆଉ ଟିକେ ପାଣି ଛିଞ୍ଚି ଦେଇକି ଭଲସେ ପୋଛି ନେଲି, ଯାହାଫଳରେ କି ଆମର ଚିଲା ଭଲସେ ଉଠିବ, ଭାଙ୍ଗିଯିବନି ଆଉ ସୁନ୍ଦର ଭାବରେ ହେବ। ଯେତେବେଳେ ଗରମ, ତାପରେ ଯେତେବେଳେ ଗରମ ହେଇଗଲା, ମୁଁ କିଛି ତେଲ ପକାଇ ନେଲି। ଆପଣ ଚାହିଁଲେ ବଟର୍ ବି ଦେଇକି କରିପାରିବେ। ଚିଲାକୁ ଯେତେବେଳେ ଆପଣ ପକାଇବେ, ଅଳ୍ପ ଅଳ୍ପ କି ଦେଇକି, ବହୁତ ମୋଟା କରିବେନି କି ବହୁତ ପତଲା ବି କରିବେନି। ଆପଣ ମିଡ଼ିୟମରେ ରଖିକି କରିବେ ଆଉ ଗୋଲ ଆକାରରେ ଦେଇକି କରିବେ। କିଛି ସମୟ ଛାଡ଼ିଦେବେ, ପଛପଟ ସାଇଡ଼୍ଟା ଭଲସେ କଲର୍ ହେଇ ଆସିବା ପାଇଁ। ଏଠି ଯେହେତୁ ହଳଦୀ ପଡ଼ିଥିଲା, ଟିକେ ହଳଦୀ କଲର୍ ହେଇଯାଇଛି। ଆପଣ ଯଦି ହଳଦୀ ଦେଇକି ନ ପକାଇବା ଚାହୁଁଛନ୍ତି, ତାହେଲେ ନ ପକାଇ ପାରିବେ। ଆଉ ଯଦି ଲଙ୍କାଗୁଣ୍ଡ ଅଧିକା ପରିମାଣ ଦେବା ପାଇଁ ଚାହୁଁଥିବେ, ତାହେଲେ ଦେଇପାରିବେ। ଏଠି ମୋର ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ମୁଁ ଏବେ ଆର ପଟ ସାଇଡ଼୍କୁ ଓଲଟେଇବି। ତାପଟ ଆରପଟ ସାଇଡ଼୍ ବି ଭଲସେ ହେଇଯାଇଥିବ। ଆଉ ସତ କହିବାକୁ ଗଲେ ଇଏ ବହୁତ ସଫ୍ଟ ଥାଏ, ବହୁତ ନରମ ଥାଏ। ଆଉ 1+ ହେଇଯାଇଥିବା ପିଲାଙ୍କୁ ଦେଲେ ବି ସେ ଆରାମସେ ଖାଇନେବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ବି ଚିଲାଟି କରିନେବି। ଆପଣ ଯଦି ଚାହିଁବେ, ମୋଟା କଲେ ଟିକେ ଘୋଡ଼େଇକି ଦେବାକୁ, ଘୋଡ଼େଇବାକୁ ପଡ଼େ, କାରଣ ଆମର ଭେଜିଟେବୁଲ୍ ସିଝିବାକୁ ପଡ଼େ। ଯଦି ଆମେ ନା ପତଲା ନା ମୋଟା ଦେଇ କରିବା, ବା ମୋଟା କରିବାନି କି ପତଲା କରିବାନି, ମିଡ଼ିୟମରେ କରିବା, ଯାହାଫଳରେ କି ଆମ ପରିବା ଭଲସେ ସିଝିଯିବ ଆଉ ତା'ର କଲର୍ ଭଲ ଆସିବ, ଖାଇବାକୁ ଭଲ ଲାଗିବ। ମୋଟା କଲେ ଭିତର ଟିକେ କଞ୍ଚା ରହିଯାଏ, ସେଥିପାଇଁ କି ଆପଣ ଏଇ ଟାଇପ୍ର ପତଳାଟେ କରିବେ। ଦେଖନ୍ତୁ, ଉପର କଲର୍ ବି ଭଲ ଲାଗୁଛି, ଯେଉଁଟାକି ଗ୍ରୀନ୍ ଦେଖାଯାଉଛି, ରେଡ଼୍ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଲାଷ୍ଟରେ ଗୋଟେ ପକାଇ ନେଇଥିଲି ବଡ଼ଟା, ତା ସାଇଡ଼୍ରେ ଛୋଟ ଛୋଟ ପିସ୍ ପକାଇ ନେଇଛି, କାରଣ ଏଇ ଟାଇପ୍ର ଛୋଟ ଛୋଟ କଲେ ବି ପିଲାମାନଙ୍କୁ ଧରିକି ଖାଇବାକୁ ଭଲ ଲାଗେ। ଆଉ ଯେହେତୁ ଛୋଟ ପିଲାଙ୍କ ପାଇଁ କରୁଛେ, ଆପଣଙ୍କ ରୁଚି, ଆପଣ ଚାହିଁଲେ ସେଇ ବଡ଼ ଆକାରରେ କରିକି ଛୋଟ ଛୋଟ ପିସ୍ରେ ଛିଣ୍ଡେଇକି ଦେଇପାରିବେ, ନାହିଁ ତ ଛୋଟ ଛୋଟ ପିସ୍ରେ ବି ଏଇ ଟାଇପ୍ର ଛୋଟ ଛୋଟ ଗୋଲ କରିକି ଆପଣ ତାୱାରେ ସେକିକି ବି ଡାଇରେକ୍ଟ ଦେଇପାରିବେ। ଆପଣ ବି ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି, ଯାହାଫଳରେ କି ଆମକୁ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଆପଣ ଭାବୁଥିବେ କିଛି ଭେଜିଟେବୁଲ୍ ପକା ହେଇଛି, ଏଇଟା ହେଇଥିବ କି ନ ହେଇଥିବ। ପୁରାପୁରି ଭେଜିଟେବୁଲ୍ ଯେହେତୁ ଛୋଟ ଛୋଟ ପିସ୍ରେ କଟା ହେଇଯାଇଥିଲା ଆଉ ପତଲା କିରି ଆମେ ଯେହେତୁ କରିଛେ ଚିଲାଟାକୁ, ସବୁ ଭଲସେ ସିଝି ଯାଇଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଆପଣ ନିହାତି ରୂପେ ଦିଅନ୍ତୁ। ଆଉ ପିଲା ଯଦି ସ୍କୁଲ ଯାଉଛନ୍ତି, ତ ସ୍କୁଲରେ ବି ଆପଣଙ୍କ ପିଲାଙ୍କୁ ଦିଅନ୍ତୁ ରୁଚି ଅନୁସାରେ ଭେଜିଟେବୁଲ୍ ପକାଇକି। ଆଉ ଘରେ ଆପଣ ନିହାତି ବନାନ୍ତୁ। ଆପଣଙ୍କ ଘରେ ଯଦି ଛୋଟ ପିଲା ଥାଆନ୍ତି, ନିହାତି ଭଲ ପାଇବେ। ଆଉ ସ୍କୁଲ ଯଦି ଆପଣ ବନେଇକି ଦିଅନ୍ତି ଚିଲାକୁ, ଦେଖିବେ ପିଲାଙ୍କର ଟିଫିନ୍ ପୁରାପୁରି ଖାଲି ହେଇଯାଇଥିବ। ଆପଣଙ୍କୁ ଦେଖିଲେ ବହୁତ ଭଲ ଖୁସି ଲାଗିବ। ଆଉ ଘରେ ଯଦି ଗୁରୁଜନ ଲୋକ ଥାଆନ୍ତି କି, ସେମାନଙ୍କୁ ବି ଦିଅନ୍ତୁ, ସେମାନେ ନିହାତି ରୂପେ ଖାଇବାକୁ ଭଲ ପାଇବେ। ଯଦି ଚାହୁଁଛନ୍ତି ଏ ଭିଡ଼ିଓକୁ ଆଉ କାହା ସହିତ ସେୟାର କରିବା ପାଇଁ, ନିହାତି ରୂପେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ thank you, thank you so much.
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।